ମଶାଣୀ ସ୍ଥାନରୁ ମାଟି ଖୋଳା ନେଇ ଅସନ୍ତୋଷ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଡିହଙ୍ଗା ପଞ୍ଚାୟତର ଖଇର ପଙ୍କାଳ ସାହି ମଶାଣିରୁ ରେଲୱେ ଲାଇନ୍ କାର୍ଯ୍ୟ ପାଇଁ ମାଟି ଖୋଳାଯିବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ମାଟି ଖୋଳିବା ସମୟରେ ଲୋକେ ପ୍ରବଳ ବିରୋଧ କରିଛନ୍ତି, ଗାଡ଼ିଗୁଡ଼ିକୁ ଅଟକାଇ ଦେଇଛନ୍ତି। ମଶାଣି ଜାଗାରୁ କୌଣସି ମତେ ମାଟି ଖୋଳା ହେବ ନାହିଁ ବୋଲି ଜନସାଧାରଣ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗାଁ ସଭାପତି।
ମୋ ନାଁ ହେଉଛି ପ୍ରହ୍ଲାଦ ନାୟକ, ଗ୍ରାମ ହେଉଛି ଖଇରାପଙ୍କାଳ ସାହି। ଖଇରାପଙ୍କାଳ ସାହିରୁ ମୋତେ ସଭାପତି କରିଛନ୍ତି। ଶ୍ମଶାନଟା ଆମର ଥିଲା 2 ଏକର 40। ଆମେ ଜାଣିନୁ, ଗାଁ ବାଲା ଜାଣିନୁ। 2-4 ଦିନ ପରେ ଆମର ସେପଟେ ସେ କାମ ଲାଗିଲା, ଏପଟେ ଆସିଲା, ଆସିକି ହାରାହାରି 15 ଗୁଣ୍ଠୁ 20 ଗୁଣ୍ଠୁ ଖଣ୍ଡେ ତାଡ଼ିକି ନେଇ ଆସିନି ଟ୍ରେନ୍ ବାଲା। ଆମେ ଆସିଲୁ ଏପଟେ ଦେଖି ଆସିଲା, ଆସିକି ଗାଡ଼ି ଲାଗିଛି, 15-20 ଗୁଣ୍ଠୁ ତାଡ଼ି ଦେଇଛି, ଗାଡ଼ି ବନ୍ଦ କରିଦେଲୁ। ବନ୍ଦ କରି ଏବେ ଗାଡ଼ି ରଖିଛୁ ବନ୍ଦ କରିଦେଲୁ। ଜାଗା ଯେତିକି ଅଛି ସେତିକି ଆମେ ନେବୁ। ଆମର ଯେମିତି ଫିଲ୍ଅପ୍ କରିବା କଥା ପୋତି ଦିଅନ୍ତୁ, ଯେଉଁ ତାଡ଼ିକି ନେଇଛନ୍ତି।
ରାଉତ, ରେଲୱେରେ କାମ କରୁଛି। ଆଉ ମୁଁ ଏଇ ଜାଗାକୁ ଯୁଗଳ ମୋତେ ପଠେଇଲେ ଗାଡ଼ି ମାଟି ତାଡ଼ିବା ପାଇଁ, ମୁଁ ତାଡ଼ୁଛି। ଗାଁ ବାଲା ମନା କରି ବନ୍ଦ କରିଛି।
ମୋ ଘର ଡିହଗାଁ ମାଳିସାହି। ମୁଁ ମାଳି ଲୋକ, ଠାକୁର ସେବା କରୁଛି। ମୁଁ ବିଲ ରେକର୍ଡ଼ ଜାଗା ପାଖରେ ବାପାଙ୍କ ରେକର୍ଡ଼ ଜାଗା ଅଛି। ସେ ଜାଗା ଉପରେ ଯେଉଁ ମାଟି ଆମେ ଟ୍ରେନ୍ ଲାଇନ୍ ଦେଲୁ, ରେକର୍ଡ଼ ଜାଗା ତାଙ୍କ ସରକାରୀ ଜାଗାକୁ ମାଡ଼ି ଯାଇଛି। ତେଣୁ ସେ ଯାହା ପ୍ରସ୍ତାବ ଦେବେ ଆମେ ସେଥିରେ ରାଜି ହେଇକି ଛାଡ଼ିବା ପାଇଁ ପ୍ରସ୍ତୁତ ଅଛୁ।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।